ଶାନ୍ତି, ଓମ୍ ଶାନ୍ତି। ଏକାଗ୍ର କରିବା ଭ୍ରୁକୁଟି ସିଂହାସନ। ମୁଁ ଏକ ଶକ୍ତି ସ୍ୱରୂପ ଆତ୍ମା। ସମ୍ପୂର୍ଣ୍ଣ ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ ଆତ୍ମା, ଚମକୁଥିବା ଦିବ୍ୟ ଶିଖ ଶରୀରରେ ଅବତରିତ ହୋଇ ମୋ ଆତ୍ମା ପାଠ ବଜାଉଛି। ଏବେ ମୋ ଆତ୍ମା ଏହି ମୋର ଘର ପରମଧାମକୁ ଯାଉଛି। ସୂର୍ଯ୍ୟ ଚାନ୍ଦ ଠାରୁ ଉପରେ, ଆହୁରି ବହୁତ, ଆହୁରି ବହୁତ ପରମ ଧାମ ପହଞ୍ଚି ଯାଇଛି। ଯିଏ ସାରା ସୃଷ୍ଟିର ରଚୟିତା, ଯିଏ ସର୍ବଶକ୍ତିବାନ, ସେ ମୋର ବାବା। ଯାହାକୁ ସାରା ଜଗତ ଡାକୁଛନ୍ତି, ଯାହାକୁ ସାରା ଦୁନିଆ ଖୋଜୁଛି ଟିକେ କୃପା ପାଇବା ପାଇଁ, କ୍ଷଣେ ମାତ୍ର ଦର୍ଶନ ପାଇବା ପାଇଁ, ସେହି ସର୍ବଶକ୍ତିମାନ ଭଗବାନ ମୋ ବାବା ମୋ ସମ୍ମୁଖରେ, ମୁଁ ତାଙ୍କ କୋଳରେ ଅଛି। ମୁଁ କେତେ ଭାଗ୍ୟବାନ। ପରମାତ୍ମାଙ୍କର ସେହି ପ୍ୟାରକୁ, ସେଇ ନିସ୍ୱାର୍ଥ ସ୍ନେହକୁ ଅନୁଭବ କରନ୍ତୁ। ସେ ଭୋଳାନାଥ ସାରା ପ୍ୟାର ମୋ ଉପରେ ଅଜାଡ଼ି ଦଉଛି, ସବୁ ଶକ୍ତିରେ ମତେ ଭରପୁର କରିଦେଉଛନ୍ତି। ତାଙ୍କର ସବୁ କିଛି ଖଜାନା, ଅବିନାଶୀ ଧନ ମତେ ଭରପୁର କରିଦେଉଛନ୍ତି। ଏତେ ଶ୍ରେଷ୍ଠ ମାତା ପିତା, ମୋର ସବୁ ପାପ, ସବୁ ଅବଗୁଣକୁ, ସବୁ ଦୋଷ ଦୁର୍ବଳତାକୁ ପଛରେ ପକାଇ ସବୁକୁ ମତେ ସଫା କରିଦେଉଛନ୍ତି, ବେଦାଗ ହୀରା କରିଦେଉଛନ୍ତି, ତାଙ୍କ କୋଳକୁ ନେଇଯାଇଛନ୍ତି ଆଉ ମତେ ସର୍ବଶକ୍ତିରେ ଭରପୁର କରିଦେଉଛନ୍ତି। ମୁଁ ସର୍ବଶକ୍ତିବାନଙ୍କର ସର୍ବଶକ୍ତିରେ ଭରପୁର, ମାଷ୍ଟର ସର୍ବଶକ୍ତିବାନ ଆତ୍ମା, ଲାଇଟ୍ ମାଇଟ୍ ଆତ୍ମା। ଏବେ ମୋ ଆତ୍ମା ଧୀରେ ଧୀରେ ତଳକୁ ଖସି ଆସୁଛି ସୂକ୍ଷ୍ମ ଲୋକ। ସୂକ୍ଷ୍ମ ଲୋକରେ ବାବାଙ୍କ ସମ୍ମୁଖରେ ସ୍ପଷ୍ଟ ଦେଖନ୍ତୁ ବୁଦ୍ଧିର ନେତ୍ରରେ ବାବା ମତେ ଦୃଷ୍ଟି ଦେଉଛନ୍ତି। ତାଙ୍କର ବରଦାନର ହସ୍ତ ମୋ ମଥା ଉପରେ। ମିଠେ ବଚ୍ଚେ, ତୁମେ ସାଧାରଣ ନୁହଁ।
ସହଯୋଗୀ। ତୁମେ ବାପ ସମାନ ମାଷ୍ଟର ଭାଗ୍ୟ ବିଧାତା। ତୁମେ ବିଶ୍ୱ ପରିବର୍ତ୍ତକ। ତୁମେ ଶ୍ରେଷ୍ଠ ମହାନ ଆତ୍ମା, ପୂଜ୍ୟ ଆତ୍ମା ତମେ। ତମେ ପୂର୍ବଜ ଆତ୍ମା। ତମେ ମୋ ସମାନ ସମସ୍ତଙ୍କର ଦୁଃଖହର୍ତ୍ତା, ସୁଖଦାତା ଅଟ। ସମସ୍ତଙ୍କର ଡାକ ଶୁଣ। ଅହଲ୍ୟା, କୁବଜା, କଣିକାଙ୍କର ଦୁଃଖ ଦୂର କର। ଏବେ ମୋ ଆତ୍ମା ବାବାଙ୍କର ଆଜ୍ଞାରେ ସର୍ବଶକ୍ତି ସର୍ବ ଦିବ୍ୟ ଗୁଣରେ ଭରପୁର ହୋଇ ଲାଇଟ୍ ମାଇଟ୍ର ଫରିସ୍ତା ପହଞ୍ଚି ଯାଇଛି ବିଶ୍ୱ ଗ୍ଲୋବ ଉପରେ। ସାରା ହସ୍ପିଟାଲକୁ ଦେଖୁଛି। ବିଶ୍ୱରେ କେତେ ହସ୍ପିଟାଲ ଅଛି, କେତେ ବଡ଼ ବଡ଼ ହସ୍ପିଟାଲ, କେତେ ପେସେଣ୍ଟ କେମିତି ଚିତ୍କାର କରୁଛନ୍ତି, ତଡ଼ପୁଛନ୍ତି। ମୁଁ ଲାଇଟ୍ ମାଇଟ୍ର ଫରିସ୍ତା ନିରନ୍ତର ବାବାଙ୍କର ସର୍ବଶକ୍ତିର କିରଣ ମୋ ଉପରେ ପଡୁଛି। ମୋ ଠାରୁ ସର୍ବଶକ୍ତିର କିରଣ ସବୁ ହସ୍ପିଟାଲରେ, ସାରା ହସ୍ପିଟାଲ ଏହି ପରମାତ୍ମାଙ୍କର ଶକ୍ତିଶାଳୀ କିରଣରେ ଭରପୁର ହେଇଯାଉଛି। ସୂର୍ଯ୍ୟଙ୍କ କିରଣ ସମାନ ପୁରା ହସ୍ପିଟାଲ ପରମାତ୍ମାଙ୍କର ଶକ୍ତିଶାଳୀ କିରଣରେ ଭରି ଯାଇଛି। ପରମାତ୍ମାଙ୍କର ଶକ୍ତିଶାଳୀ କିରଣ ମୋ ଉପରେ ପଡ଼ି ପୁରା ହସ୍ପିଟାଲରେ ଫୈଲି ଯାଉଛି। ସାରା ହସ୍ପିଟାଲ ପରମାତ୍ମାଙ୍କର ଶକ୍ତିଶାଳୀ ଛତ୍ର ଛାୟାରେ ଶକ୍ତିଶାଳୀ କିରଣ ସ୍ପର୍ଶ କରୁଛି। ସୁପ୍ରିମ ସର୍ଜନଙ୍କର ଏହି ଶକ୍ତିଶାଳୀ ପ୍ରକାଶ ସମସ୍ତଙ୍କୁ ସୁସ୍ଥ କରିଦେଉଛି। ସମସ୍ତେ ସୁସ୍ଥ ହେଇଯାଉଛନ୍ତି, ନିରୋଗ ହେଇଯାଉଛନ୍ତି। ସମସ୍ତଙ୍କର ସବୁ ଦୁଃଖ, କଷ୍ଟ, ଦର୍ଦ ସମାପ୍ତ ହେଇଯାଉଛି। ସମସ୍ତଙ୍କର କଲ୍ୟାଣ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ସନ୍ତୁଷ୍ଟ ରୁହନ୍ତୁ। ଏବେ ମୁଁ ଲାଇଟ୍ ମାଇଟ୍ର ଫରିସ୍ତା ପହଞ୍ଚି ଯାଇଛି ଏକ ଅନାଥ ଆଶ୍ରମରେ। ବାବାଙ୍କର ସର୍ବଶକ୍ତିର କିରଣ ମୋ ଆତ୍ମାରେ ସମାହିତ ହେଉଛି।
ନିଜର କର୍ମ ବନ୍ଧନରୁ ମୁକ୍ତ ହେଉଛନ୍ତି। ପରମାତ୍ମାଙ୍କର ଶକ୍ତିକୁ ଅନୁଭବ କରି ସମସ୍ତେ ସନ୍ତୁଷ୍ଟ ହେଉଛନ୍ତି। ଆମ ସହିତ ସ୍ୱୟଂ ପରମାତ୍ମାଙ୍କର ଶକ୍ତି ଅଛି। ନିଜର କମି କମଜୋରିକୁ ଭୁଲି ଯାଉଛନ୍ତି, ଖୁସି ହେଇଯାଉଛନ୍ତି। ସମସ୍ତଙ୍କର କଲ୍ୟାଣ। ଏବେ ମୁଁ ଲାଇଟ୍ ମାଇଣ୍ଡର ଫରିସ୍ତା ପହଞ୍ଚି ଯାଇଛି ଏକ ବୃଦ୍ଧାଶ୍ରମରେ। ନିଜ ଘର, ନିଜ ପରିବାର ଠାରୁ ଅଲଗା ହୋଇ, ନିଜ ପ୍ରିୟଜନଙ୍କ ଠାରୁ ଅଲଗା ହୋଇ ନିଜକୁ ଅସହାୟ, ହତାଶ ମନେ କରୁଛନ୍ତି, ଦୁଃଖୀ ହେଇଯାଇଛନ୍ତି। ପରମାତ୍ମାଙ୍କର ଶକ୍ତିଶାଳୀ କିରଣ ମୋ ଉପରେ ପଡୁଛି। ମୋ ଠାରୁ ସର୍ବଶକ୍ତିର କିରଣ ଏହି ଆତ୍ମାମାନଙ୍କ ଉପରେ ପଡୁଛି। ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ସର୍ବଶକ୍ତିରେ ଭରପୁର ହେଇଯାଉଛନ୍ତି। ପରମାତ୍ମାଙ୍କର ଶକ୍ତିକୁ ଅନୁଭବ କରି ସେମାନେ ତୃପ୍ତ ହେଇଯାଉଛନ୍ତି। ତାଙ୍କ ମନ ଭିତରୁ ଏକ ଶକ୍ତିଶାଳୀ ଆବାଜ ବାହାରୁଛି। ସ୍ୱୟଂ ପରମ ପିତା ଆମ ସାଥିରେ ଅଛନ୍ତି। ସେଇ ଭଗବାନଙ୍କର ଶକ୍ତି ଆମ ସାଥିରେ ଅଛି। ସମସ୍ତେ ନିଶ୍ଚିନ୍ତ ହେଇଯାଉଛନ୍ତି, ନିର୍ଭୟ ହେଇଯାଉଛନ୍ତି। ପରମାତ୍ମାଙ୍କର ସାହାରାକୁ ପାଇ ଖୁସି ହେଇଯାଉଛନ୍ତି, ତୃପ୍ତ ହେଇଯାଉଛନ୍ତି, ସନ୍ତୁଷ୍ଟ ହେଇଯାଉଛନ୍ତି। ଏବେ ମୋ ଲାଇଟ୍ ମାଇଣ୍ଡର ଫରିସ୍ତା ବିଶ୍ୱ ଗ୍ଲୋବ ଉପରେ ପ୍ରତ୍ୟେକ ଭଟକୁଥିବା ଆତ୍ମା, ତଡ଼ପୁଥିବା ଆତ୍ମା ଦେଖୁଛି। ଅସହାୟ ପରିସ୍ଥିତିରେ ଘବରେଇ ଯାଉଥିବା ଆତ୍ମାମାନଙ୍କୁ ପରମାତ୍ମାଙ୍କର ସର୍ବଶକ୍ତି ନିରନ୍ତର ମୋ ଆତ୍ମା ଉପରେ ପଡୁଛି। ସ୍ୱୟଂ ପରମ ପିତା ପରମାତ୍ମା ମୋତେ ସର୍ବଶକ୍ତିରେ ଭରପୁର କରିଦେଉଛନ୍ତି। ଆଉ ସେଇ ଶକ୍ତିର କିରଣ ବିଶ୍ୱର ପ୍ରତ୍ୟେକ ଆତ୍ମାଙ୍କ ପାଖରେ ପହଞ୍ଚୁଛି। ଏହି ଲାଲ କଲରର ଶକ୍ତିଶାଳୀ ପ୍ରକାଶ ପୁରା ବିଶ୍ୱରେ ବ୍ୟାପି ଯାଇଛି। ପୁରା ବିଶ୍ୱ ସାରା ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ଶକ୍ତିରେ ଭରପୁର ହେଇଯାଉଛନ୍ତି। ସହିବାର ଶକ୍ତିରେ, ଧୈର୍ଯ୍ୟତାର ଶକ୍ତିରେ, ସାମ୍ନା କରିବାର ଶକ୍ତିରେ ଭରପୁର ହେଇଯାଉଛନ୍ତି। ଆଉ ପ୍ରତ୍ୟେକ ପରିସ୍ଥିତିକୁ ସହଜରେ ସାମ୍ନା କରୁଛନ୍ତି। ପରମାତ୍ମାଙ୍କର ଶକ୍ତିରେ ଭରପୁର ହୋଇ ସମସ୍ତେ ସନ୍ତୁଷ୍ଟ ହେଇଯାଉଛନ୍ତି। ଏହି ଶକ୍ତିଶାଳୀ ସାହାରାକୁ ଅନୁଭବ କରି ସମସ୍ତେ ନିଶ୍ଚିନ୍ତ ହେଇଯାଉଛନ୍ତି, ଖୁସି।
ନିରନ୍ତର ବାବାଙ୍କର ଶକ୍ତିଶାଳୀ